ଦେବତାଙ୍କ ସହିତ ସମାନ କୁକୁର। ଏଠି ଧୁମଧାମରେ ପାଳନ ହୁଏ କୁକୁରଙ୍କ ପର୍ବ। ଫୁଲମାଳ ଦେଇ ମିଠା ଖୁଆଇ ପୂଜା କରନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଆମ ଦେଶରେ ବିଭିନ୍ନ ଧର୍ମ ଆଉ ପର୍ବପର୍ବାଣୀ ପାଳନ କରାଯାଏ। ପ୍ରତ୍ୟେକ ପର୍ବ ପାଳନ କରିବାର ଭିନ୍ନ ଭିନ୍ନ ଉପାୟ ରହିଛି। ଏମିତି ଏକ ପର୍ବ ମଧ୍ୟ ରହିଛି ନେପାଳରେ। ତେବେ ସେହି ପର୍ବଟିକୁ ସେମାନେ କେମିତି ପାଳନ କରନ୍ତି, ତାର ପ୍ରକ୍ରିୟା ଆପଣ ଜାଣିଲେ ଚକିତ ହୋଇ ରହିଯିବେ। ହଁ ଆଜ୍ଞା, ନେପାଳରେ କୁକୁର ତିହାର ନାମକ ଏକ ପର୍ବ ପାଳନ କରାଯାଏ। ଏହି ପର୍ବକୁ କୁହାଯାଏ କୁକୁରଙ୍କ ପର୍ବ। ବାସ୍ତବରେ ଏହି ପର୍ବରେ କୁକୁରମାନଙ୍କୁ ନେପାଳରେ ଖାସ୍ ଭାବରେ ସମ୍ମାନ ଦିଆଯାଏ। ସେମାନଙ୍କୁ ଦେବତା ପରି ପୂଜା କରନ୍ତି ଲୋକେ। ଅକ୍ଟୋବର 31ରେ ସମଗ୍ର ଦେଶରେ ଦୀପାବଳି ପର୍ବ ପାଳନ କରାଯାଇଥିବା ବେଳେ ନେପାଳରେ ସେ ଦିନଟିକୁ କୁକୁର ତିହାର ନାମରେ ପାଳନ କରାଯାଇଛି। ନେପାଳରେ ଏହା ଏକ 5 ଦିନିଆ ପର୍ବ, ଯାହାକୁ ଏକ ସ୍ୱତନ୍ତ୍ର ଭାବରେ ପାଳନ କରନ୍ତି ଲୋକେ। ତାହେଲେ ଆସନ୍ତୁ ଜାଣିବା ଏହି ପର୍ବ ବିଷୟରେ। ନେପାଳରେ ଦୀପାବଳି ସମୟରେ ପାଳନ କରାଯାଉଥିବା କୁକୁରଙ୍କର ପର୍ବ ନିଆରା ପରମ୍ପରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ପର୍ବରେ କୁକୁରମାନଙ୍କୁ ଦେବତା ଭାବରେ ପୂଜା କରାଯାଏ ଆଉ ସେମାନଙ୍କୁ ବିଶେଷ ସମ୍ମାନ ଦିଆଯାଏ। ହିନ୍ଦୁ ଧର୍ମରେ କୁକୁରଙ୍କୁ ଯମରାଜଙ୍କର ଦୂତ ବୋଲି ତ ବିବେଚନା କରାଯାଏ, ଆଉ ଯମରାଜ ହେଉଛନ୍ତି ମୃତ୍ୟୁର ଦେବତା। ଏମିତି ବିଶ୍ୱାସ ରହିଛି କି କୁକୁରମାନେ ଯମରାଜଙ୍କର ଦୂତ ଅଟନ୍ତି ଆଉ ମୃତ ଆତ୍ମାମାନଙ୍କୁ ଯମଲୋକକୁ ନେଇଯାଆନ୍ତି। ଏହା ବ୍ୟତୀତ କୁକୁର ଶତାବ୍ଦୀ ଧରି ମଣିଷର ସବୁଠାରୁ ବିଶ୍ୱସ୍ତ ସାଥୀ ହୋଇ ରହିଛନ୍ତି। ସେମାନେ ଘରର ସୁରକ୍ଷା କରନ୍ତି ଆଉ ସୁରକ୍ଷା ଦିଅନ୍ତି ଲୋକଙ୍କୁ। ସେଥିପାଇଁ କୁକୁରଙ୍କୁ ପର୍ବରେ ସମ୍ମାନିତ କରାଯାଏ। ଏହା ବ୍ୟତୀତ ଏହି ପର୍ବ ପଶୁମାନଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନକୁ ପ୍ରୋତ୍ସାହିତ କରେ। କୁକୁରମାନଙ୍କୁ ଖାଦ୍ୟ, ପାଣି, ଗାଧୋଇ ଦିଆଯିବା ସହିତ ସେମାନଙ୍କର ମଧ୍ୟ ଖାସ୍ ଯତ୍ନ ନିଆଯାଏ। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।